ମିସ୍ ଇଣ୍ଡିଆ ପାଲଟିଲେ 21 ବର୍ଷର ଝିଅ। ସିନି ଶେଟ୍ଟୀ ହେଲେ ଫେମିନା ମିସ୍ ଇଣ୍ଡିଆ। ଦେଶକୁ ମିଳିଗଲା ଫେମିନା ମିସ୍ ଇଣ୍ଡିଆ 2022। ସିନି ଶେଟ୍ଟୀ ମିସ୍ ଇଣ୍ଡିଆ 2022 ଟାଇଟଲ୍ ଜିତିଛନ୍ତି। ତାଙ୍କୁ 21 ବର୍ଷ ହୋଇଥିବା ବେଳେ ସେ କର୍ଣ୍ଣାଟକରେ ରୁହନ୍ତି, କିନ୍ତୁ ଜନ୍ମ ମୁମ୍ବାଇରେ। ସେ ଏବେ ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟର ପ୍ରଫେସନାଲ କୋର୍ସ କରୁଛନ୍ତି। ତେବେ ତାଙ୍କର ପ୍ରଥମ ଭଲ ପାଇବା ନାଚ ପ୍ରତି ଥିବାରୁ ସେ ମାତ୍ର 4 ବର୍ଷ ବୟସରୁ ନାଚିବା ଆରମ୍ଭ କରିଦେଇଥିଲେ। ମିସ୍ ଇଣ୍ଡିଆ 2022ର ଗ୍ରାଣ୍ଡ ଫାଇନାଲ ଇଭେଣ୍ଟ ଜୁଲାଇ 3ରେ ମୁମ୍ବାଇର ଜିଓ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ବିଜେତା ସିନି ଶେଟ୍ଟୀଙ୍କ ପରେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନର ରୁବଲ ଶେଖାୱତ ରହିଛନ୍ତି। ମିସ୍ ଇଣ୍ଡିଆ 2021ର ବିଜେତା ସିନି ଶେଟ୍ଟୀଙ୍କୁ ମୁକୁଟ ପିନ୍ଧାଇଥିଲେ। ବିଜେତା ଭାବେ ମନୋନୀତ ହେବା ପରେ ସିନିଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଅନ୍ୟ ପ୍ରତିଯୋଗୀମାନେ ବି ତାଙ୍କର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।